ଆଜି ଅପରାହ୍ନ 4ଟାରେ ସୋହେଲା ସ୍ଥିତ ଭଟଲି ବିଧାୟକଙ୍କ ଅଫିସରେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ସୁକୁଡ଼ା ଗ୍ରାମର କାଳୀପୂଜା ପାଇଁ ନିମନ୍ତ୍ରଣ କରି ଆଲୋଚନା କଲେ ସୁକୁଡ଼ା ଗ୍ରାମବାସୀ। ଏହି ଆଲୋଚନାରେ ଚଳିତ ବର୍ଷ ପୂଜା ଆୟୋଜନର ରୂପରେଖା, ଶାନ୍ତି ଶୃଙ୍ଖଳା, ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ଆଦି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏଥିରେ ସୁକୁଡ଼ା କାଳୀପୂଜା କମିଟିର ସଭାପତି ସୁଶାନ୍ତ ପ୍ରଧାନ, ସମ୍ପାଦକ ଶେଷଦେବ ସାହୁ, ପୂର୍ବତନ ସରପଞ୍ଚ ସହଦେବ ବନଛୋର, ହିମାଂଶୁ ଶାହ, ରାଜେଶ୍ୱର ଶାହ, ରଞ୍ଜନ ବାରିକଙ୍କ ସମେତ କମିଟିର ସଦସ୍ୟ ଏବଂ ସୁକୁଡ଼ା ଗ୍ରାମବାସୀ ଉପସ୍ଥିତ ଥିଲେ। ସେହିପରି ଭାବରେ ଭଟଲି ବ୍ଲକ ଅଧ୍ୟକ୍ଷକଙ୍କ ବାସଭବନରେ ମଧ୍ୟ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନଙ୍କୁ ଭେଟି ତାଙ୍କୁ ମଧ୍ୟ ନିମନ୍ତ୍ରଣ କରି କାଳୀପୂଜା ବିଷୟରେ ଆଲୋଚନା କରିଥିଲେ।